ରାଜ୍ଯସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ। ରଘୁନାଥପୁର ବ୍ଲକ ନିକଟରେ ତାଙ୍କୁ ଘୋର ବିରୋଧ କରାଯାଇଛି। ବ୍ଲକସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ରଘୁନାଥପୁର ପଞ୍ଚାୟତ ସମିତି ସମ୍ମୁଖରେ ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ତାଙ୍କୁ ବିରୋଧ କରିଥିଲେ। ଏହାସହ ନାରାବାଜି ବି ଦେଇଥିଲେ। ରମାକାନ୍ତଙ୍କୁ କଡ଼ା ସୁରକ୍ଷା ଭିତରେ ସଭାସ୍ଥଳକୁ ନିଆଯାଇଥିଲା। ରଘୁନାଥପୁର ବ୍ଲକ ସମ୍ମୁଖରେ ରଘୁନାଥପୁର ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ରମାକାନ୍ତଙ୍କୁ ବିରୋଧ କରିଛନ୍ତି ହଜାର ହଜାର କର୍ମୀ ନିଜ ଦଳରୁ, କାହିଁକିନା ସେ ଦଳ ବିରୋଧୀ କାର୍ଯ୍ୟ କରିଥିବାର ଅଭିଯୋଗ ହୋଇଛି। ସେଥିପାଇଁ ରଘୁନାଥପୁର ପୋଲିସ ଆଉ ଜନତାଙ୍କ ଭିତରେ ଧସ୍ତାଧସ୍ତି ମଧ୍ୟ, କାହିଁକିନା ବିଧାୟକଙ୍କୁ ତୀବ୍ର ନିଜ ଅଞ୍ଚଳରେ ବିରୋଧ କରାଯାଇଛି। ତିର୍ତ୍ତୋଲର ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ କରାଯାଇଥିବା ବେଳେ ପୋଲିସ ଏବଂ ଜନତାଙ୍କ ଭିତରେ ବି ଧସ୍ତାଧସ୍ତି ପରିସ୍ଥିତି, କାହିଁକିନା ରାଜ୍ଯସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବାର ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ନିଜ ଅଞ୍ଚଳରେ ପହଞ୍ଚିଥିବା ବେଳେ ଲୋକେ ବିରୋଧ ମଧ୍ୟ କରିଛନ୍ତି। ସେହି ସମୟରେ ଜନତା ଓ ପୋଲିସ ଭିତରେ ଧସ୍ତାଧସ୍ତିମୂଳକ ପରିସ୍ଥିତି ହେଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଭୟ ଆଜି ପ୍ରମାଣ କରୁଛି ଯେ ରଘୁନାଥପୁର ବ୍ଲକରେ ଆସିବା ଆଗରୁ ହଜାର ହଜାର ପୋଲିସର କର୍ଡନରେ ଯାଉଛନ୍ତି। ସେ ଯୋଉଭଳି କାର୍ଯ୍ୟଧାରା ଭିତରକୁ ଗଲେ, ଆଜି ତାଙ୍କ ସହିତ କେହି ନାହାନ୍ତି। ଏ ବିରୋଧର ଆରମ୍ଭ, ଆଗକୁ ଆହୁରି ବିରୋଧ ହବ।
ସମ୍ପୂର୍ଣ୍ଣ ବିଶ୍ୱାସଘାତକତା କରିକିରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ଜନସାଧାରଣ ଯୋଉମାନଙ୍କ ଭୋଟରେ ଆଜି ସେ ବିଧାୟକ ହେଇଛନ୍ତି, ତାଙ୍କୁ ସେ ପଛପଟୁ ଛୁରୀ ମାରି ବିକ୍ରି ହେଇଗଲେ କେତେଟା ଟଙ୍କା ପାଇଁ। ସିଏ ଏବେ ଉଦ୍ୟମ କରୁଛନ୍ତି ଯେ ପଞ୍ଚାୟତ ସମିତିର ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଦବେଇ ଦେବା ପାଇଁ ଯୋଉ ପ୍ରଚେଷ୍ଟା କରାଯାଉଛି, ସେଟା କଦାପି ବି କରାଇ ଦିଆଯିବ ନାହିଁ।
ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତି, ଯେଭଳି ଭାବେ ଲୋକେ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ କରିଛନ୍ତି, ସେ ଜାଗାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନର ସ୍ଥିତି କ'ଣ, କ'ଣ ସୂଚନା ଏନେଇ?
ହଁ ଶୁଭଲକ୍ଷ୍ମୀ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଯେହେତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ଥିଲେ ରମାକାନ୍ତ ଭୋଇ, ରାଜ୍ଯସଭା ନିର୍ବାଚନ କ୍ରସ ଭୋଟିଂ କଲେ, କ୍ରସ ଭୋଟିଂ କରିବା ପରେ ତାଙ୍କ ପ୍ରତି ଦଳ ପ୍ରତି ମାନେ ବେଇମାନ କରିଥିବାରୁ ତାଙ୍କ ରାଜ୍ୟର ଯୋଉ ଅଛନ୍ତି ସୁପ୍ରିମୋ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏ ଘଟଣାକୁ ନେଇ ସାରା ଜଗତସିଂହପୁର ସାରା ଓଡ଼ିଶାରେ ଯେ ଦଳ ପ୍ରତି ବେଇମାନ କରିଥିବାରୁ ତାଙ୍କୁ ସବୁଠି ରମାକାନ୍ତ ଭୋଇକି ବିରୋଧ ଆରମ୍ଭ ହୋଇଯାଇଛି। ଏବଂ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରତ୍ୟେକ ମିଟିଂ ହଉଛି, ସବୁ ଜାଗାରେ ବି କୁହାଯାଇଛି ତାଙ୍କୁ କୋଉ ଜାଗାରେ ପୁରେଇ ଦିଆଯିବନି। କାହିଁକି ତିର୍ତ୍ତୋଲ ହଉଛି ସ୍ୱାଭିମାନ ମାଟି। ଯୋଉ ସ୍ୱାଭିମାନ ମାଟିରେ ତ ବସନ୍ତ ବିଶ୍ୱାଳ କଥା କୁହନ୍ତୁ, ନିତ୍ୟାନନ୍ଦ ସାମନ୍ତ କଥା କୁହନ୍ତୁ, ପ୍ରତାପ ମହାପାତ୍ର କଥା ମହାନ୍ତି କଥା କୁହନ୍ତୁ, ଏମାନେ ଯୋଉମାନେ ନିଶାମଣି କଥା କୁହନ୍ତୁ, ଏମାନେ ଯୋଉମାନେ ତିର୍ତ୍ତୋଲ ମାଟିରେ ଯୋଗ୍ୟ ସନ୍ତାନ ଆଗରୁ ବିଧାୟକ ହେଇଥିଲେ, ସେ ମାଟି ସ୍ୱାଭିମାନକୁ ବିକ୍ରି କରିଦେଲୁ। ଏଇ ଘଟଣାକୁ ନେଇକରି ସାରା ନିର୍ବାଚନ ମଣ୍ଡଳୀରେ ତୀବ୍ର ଅକ୍ରୋଶ ଦେଖାଯାଇଛି ଏବଂ ଘୋର ବିରୋଧ ବି ଆରମ୍ଭ ହେଇଯାଇଛି। ଯୋଉକି ତିର୍ତ୍ତୋଲରେ ଏବେ ବିରୋଧ କରାଯାଇଥିଲା, ରଘୁନାଥପୁର ବିରୋଧ କରାଯାଇଥିଲା ଏବଂ ଆପଣଙ୍କ ଆଉ ଗୋଟେ ରେଢୁଆରେ ବିରୋଧ କରାଯାଇଥିଲା ଏବଂ ପ୍ରତ୍ୟେକ ଜାଗାରେ ତାଙ୍କୁ ବିରୋଧ କରାଯାଇଛି। ଆଜି ଯେତେବେଳେ ଜଗତସିଂହପୁରରେ ରଘୁନାଥପୁର ବ୍ଲକରେ ଯେତେବେଳେ ଜାତୀୟ ତାଙ୍କର ଥିଲା ପଞ୍ଚାୟତ ଦିବସ ସମାରୋହ କରାଯାଉଥିଲା, ଏ ସମାରୋହକୁ ସେ ଯୋଗ ଦେବାର ଥିଲା ରମାକାନ୍ତ ଭୋଇଙ୍କର। କିନ୍ତୁ ଏହା ପୂର୍ବରୁ ଖବର ପାଇଥିଲେ ବିଜୁ ଜନତା ଦଳ, ପ୍ରତ୍ୟେକ ଗାଁଠୁ ସହର ସବୁଠି ଜଗିକି ଅଛନ୍ତି, ଯୋଉଠି ପଶିବେ ବିରୋଧ ବି କରାଯିବ ତାଙ୍କୁ। ଏହି ଅବସରରେ ରଘୁନାଥପୁର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ଆମର ଦେବାଶିଷ ତ୍ରିପାଠୀ ଏବଂ ତାଙ୍କ ନେତୃତ୍ୱରେ ହଜାର ହଜାର ପୁରୁଷ ଏବଂ ମହିଳା କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ ପୂର୍ବରୁ ପ୍ରସ୍ତୁତ ଥିଲେ। ଯେତେବେଳେ ରମାକାନ୍ତ ଭୋଇ ଏହି ସଭାସ୍ଥଳ ପାଖକୁ ଆସିବେ, ତାଙ୍କୁ ଘୋର ବିରୋଧ କରାଯିବ ଏବଂ ବିରୋଧ ବି କରିଥିଲେ। କିନ୍ତୁ ତା ପୂର୍ବରୁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଥିଲା ଯେ କେମିତି ରମାକାନ୍ତ ଭୋଇକି ସୁରକ୍ଷା ଦେଇକରି ସଭାସ୍ଥଳକୁ ନବ। କିନ୍ତୁ ଏହାକୁ ପ୍ରତିବାଦ କରିଥିଲେ ବିଜୁ ଜନତା ଦଳ କର୍ମୀମାନେ ଏବଂ ନେତାମାନେ ପ୍ରତିବାଦ କରିଥିଲେ, ରାସ୍ତାରେ ବସି ରହିଥିଲେ ଏବଂ ଚୋର ଚୋର ଏବଂ ବେଇମାନ ଏବଂ ଦଳ ପ୍ରତି ବେଇମାନ କରିଥିବାରୁ କୋଉ ଜାଗାରେ ପୁରେଇ ଦିଆ ସ୍ଲୋଗାନ ବି ଦେଇଥିଲେ ଏବଂ ତାଙ୍କୁ ଗୋ ବ୍ୟାକ୍ ଗୋ ବ୍ୟାକ୍ କରିଦେଲେ ନାରାବାଜି କମ୍ପେଇଥିଲେ ରଘୁନାଥପୁର ବ୍ଲକ ଆଗରେ। ଏହି ସମୟରେ ପୋଲିସ ଏବଂ କର୍ମୀ ମଧ୍ୟ ଧସ୍ତାଧସ୍ତି ହେଇଥିଲା। କାହିଁକି କର୍ମୀମାନେ ଅସନ୍ତୁଷ୍ଟ ହେଇଥିଲେ, ଏତେ ବିଶ୍ୱାସ କରି ବିଶ୍ୱାସଘାତ କରି ପଛରେ ଛୁରୀ ମାରିଛନ୍ତି, ଏଭଳି ଲୋକକୁ ବେଇମାନଙ୍କୁ କେବେ ଏ ଅଞ୍ଚଳରେ ପୁରେଇ ଦିଆଯିବନି କହି ରାସ୍ତା ଉପରେ ଉଠି ଆସିଥିଲେ ଏବଂ ରାସ୍ତା ଉପରେ ବସି ରହିଥିଲେ ଏବଂ ପୋଲିସ ସେମାନଙ୍କୁ ଘୋଡ଼େଇବା ପାଇଁ ଏବେ ବି ଆମେ ସିଧାସଳଖ କହିବୁ, ଏବେ ରମାକାନ୍ତ ଭୋଇକି ଯେତେବେଳେ ବ୍ଲକ ପାଖରେ ପାସ୍ କରୁଛି, ଏବେ ବି ତାଙ୍କୁ ବିରୋଧ କରାଯାଉଛି। କାରଣ ପୋଲିସ ତାଙ୍କୁ ଏସ୍କର୍ଟ କରି ନେଉଛି। କାହିଁକି ଏତେ ଭୟ ହେଇଯାଇଛି, ଅଭିଯୋଗ ଗୋଟେ ବଡ଼ ଆସୁଛି, ସେ ଗୋଟେ ବଡ଼ ସାଙ୍ଗରେ ଗୋଟେ କାହାକୁ ଗୁଣ୍ଡା ଆଣିକି ଆସିଥିଲେ, ଏବେ ଧମକାଧମକି କରିବେ, ଭଲ ମନ୍ଦ ହେଲେ ସେ ବି ଆକ୍ରମଣ କରିଥାନ୍ତେ, ପଛେଇ ନଥାନ୍ତେ। କିନ୍ତୁ ଏ ପୋଲିସ ବି ଜାଣିପାରିଲା, ହୃଦୟଙ୍ଗମ କଲା ଯେ ଇଏ ବି କାହାକୁ ସାଙ୍ଗରେ ଆଣିକି ଆସୁଛନ୍ତି। ପୋଲିସ ବି ତଦନ୍ତ ଚଲେଇଛି, ସେ କାହାକୁ ଗାଡ଼ିରେ ବସିକି ଆଣିଥିଲେ। ଅପରପକ୍ଷରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ତାଙ୍କ ବିରୋଧର ସ୍ୱର ଉଠିଛି ଏବଂ ନାରାବାଜି ହେଇଛି। ଛୋଟଠୁ ବଡ଼ ସମସ୍ତଙ୍କ ବିରୋଧ ଆରମ୍ଭ କରିଛନ୍ତି ଏବଂ ରଘୁନାଥପୁର ବ୍ଲକ ପାଖରେ ତାଙ୍କ ବିରୋଧ ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ତାଙ୍କ ବିରୋଧ କରାଯିବ ବୋଲି ବି ଚେତାବନୀ ଦେଇଛନ୍ତି। କାରଣ ସେ ବେଇମାନ କରିଛି, ପଛରୁ ଛୁରୀ ମାରିଛି, ବିଜେପି ଦଳେ ଥାଇ ବିଜେଡିକି ଆସିଲେ, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଜିତିଥିଲେ, ଶଙ୍ଖ ଚିହ୍ନକୁ ବେଇମାନ କରିଛନ୍ତି, ନବୀନ ପଟ୍ଟନାୟକ ବେଇମାନ କରିଛନ୍ତି। ସେଥିପାଇଁ ସବୁ ଜାଗାରେ ଗାଁଠୁ ଛୋଟ ବଡ଼, ଛୋଟଠୁ ବଡ଼ ସବୁ ଜାଗାରେ ତାଙ୍କ ବିରୋଧ କରାଯାଇଛି। ଜୋର ନାରାବାଜି ଦେଇକି ତାଙ୍କୁ ସବୁ ଜାଗାରେ କଳା ପତାକା ଦେଇ ବିରୋଧର ଆରମ୍ଭ ହେଇଛି ତାଙ୍କ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଦୀପ୍ତି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।